ବାପା, ଆପଣ, ତୁମେ ଆସିଗଲ?
ହଁ, ଆସି ତ ଗଲୁ। ଆଚ୍ଛା, ବାପାଙ୍କ ପାଇଁ ଟିକେ ପିଇବା ପାଇଁ ନେଇକି ଆସ।
ଠିକ ଅଛି। ଏଇ ନିଅନ୍ତୁ ବାପା।
ହୁଁ।
ପଇସା ସମ୍ଭାଳିକି ନେଇକି ଆସିଛ ନା?
ହଁ, ସମ୍ଭାଳିକି ନେଇକି ଆସିଛୁ। ଏବେ ଆରାମରେ ନିଜର ବିଜନେସ୍ ଆରମ୍ଭ କରିପାରିବି। ବାପା, ପଇସା ପାଇଁ ଧନ୍ୟବାଦ।
କିଛି କଥା ନାହିଁ ବାବା।
ଦେଖ, କିଛି ଦିନ ହେଲା ବାପା ପଇସା ବିଷୟରେ ମୋତେ ପଚାରୁଥିଲେ, ଆଉ ତାଙ୍କର ସବୁ ପଇସା ମୁଁ ଟ୍ରେଡିଂରେ ଲଗେଇ ଦେଇଛି। ସେ ସବୁ ପୁରା ଲସ୍ ହେଇଯାଇଛି।
ହଁ?
ଏବେ ତାଙ୍କ ପଇସାକୁ କେମିତି ମୁଁ ଫେରେଇବି କିଛି ବୁଝିପାରୁନି ମୁଁ। ଏବେ ତ ମୋ ମୁଣ୍ଡ ବି କିଛି କାମ କରୁନି।
ଇଏ କଣ କହୁଛ? ତାଙ୍କୁ ଏବେ କଣ ଉତ୍ତର ଦେବା? ସବୁ ପଇସା ଟ୍ରେଡିଂରେ ଲଗେଇ ଦେଇଛ।
ଏବେ କ'ଣ କହିବି? ସାଙ୍ଗ କହିବାର ସବୁ ପଇସା ଲଗେଇ ଦେଇଛି। ଏବେ ତ ମୋ ପାଖରେ ଗୋଟେ ଟଙ୍କା ବି ହାତରେ ନାହିଁ ଆଉ।
ଏବେ କଣ ହବ? ଆମେ ବାପାଙ୍କୁ 6 ମାସ ଭିତରେ ପଇସା ଫେରେଇ ଦବା କଥା କହିଥିଲୁ।
ହଁ, କହି ତ ଥିଲି, କିନ୍ତୁ ଏବେ କ'ଣ କରିବି ମୁଁ? ଟ୍ରେଡିଂରେ ସବୁ ପଇସା ବର୍ବାଦ ହେଇଗଲା। ବାପାଙ୍କୁ କ'ଣ ମୁଁ କହିବି କିଛି ବି ମୁଁ ବୁଝିପାରୁନି। ଏବେ ଏଇ କେସ୍ରେ ତୁମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ଯଦି ଆମେ ତାକୁ ସତ କଥା କହିଦେବା, ତାହେଲେ ସେ କେବେ ଆମକୁ ଭରସା କରିବେନି।
କେମିତି ସେ ଭରସା କରିବେ? ଜାଣିଛ କେତେ ବୁଝେଇକି ବାପାଙ୍କ ଠାରୁ ସେ ପଇସା ଆଣିକି ଦେଇଥିଲି। ତୁମେ ଟ୍ରେଡିଂରେ ସବୁ ପଇସା ହରେଇଦେଲ। ଏବେ ଏମିତି କାନ୍ଦିଲେ କିଛି ବି ହବନି। ଭାଗ୍ୟ ଖରାପ ଥିଲା, ତୁମ ଉପରେ ଭରସା କଲି। ଠିକ ଅଛି, ତୁମକୁ ମୁଁ ଗୋଟେ ଆଇଡିଆ ଦଉଛି।
ଆଁ?
ଯେମିତି ମୁଁ ତୁମକୁ କହୁଛି, ଯଦି ତୁମେ ସେମିତି କରିବ, ତେବେ ତୁମ ବାପାଙ୍କ ପାଖରୁ ଆମକୁ କିଛି ବି ଅସୁବିଧା ହବନି, ବୁଝିଲ?
ପ୍ଲିଜ ଜଲ୍ଦି କୁହ।
କୁଆଡ଼େ ଗଲା? ଏଇଠି ତ ଥିଲା, କୋଉଠି ରହିଲା?
ହୁଁ।
ଉଁ, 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 ଆ, ଅ, ଉଁ, ଅ, ଉଁ,
ହୁଁ।
ଉଁ, ଅ, ଉଁ, ହୁଁ, କୁଆଡ଼େ ଗଲା? ଉଁ, ଉଁ, ହୁଁ। ବାପା।
ହଁ, କହ ନା।
ମୋ ଚେନ୍ଟା କୋଉଠି ପଡ଼ିଛି ଦେଖିଛନ୍ତି?
ନା ରେ ମା, ମୁଁ ଦେଖିନି।
ଆଚ୍ଛା।
କାହିଁକି, କଣ ହେଇଛି?
ଚେନ୍ଟା କୋଉଠି ପଡ଼ିଯାଇଛି କିଛି ବୁଝିପାରୁନି।
ହୁଁ।
ଏଇଠି କୋଉଠି ହଲରେ ରଖିଥିଲି, ମୋର ମନେ ପଡୁଛି, କିନ୍ତୁ ଏତେ ଖୋଜିଲା ପରେ ବି ପାଉନି।
ଆରେ ଆରେ, ଘରର ସବୁଆଡେ ଖୋଜି ଦେଖ ନା।
ମୁଁ ଘରର ସବୁ ଜାଗା ଖୋଜି ସାରିଲିଣି, କୋଉଠି ବି ମିଳୁନି ଚେନ୍। ଯଦି ଆପଣ ଭୁଲରେ ସେ ଚେନ୍ଟିକୁ ରଖିଥିବେ, ମତେ ଦେଇଦିଅନ୍ତୁ ନା।
ହଁ, ଇଏ କେମିତିଆ କଥା କହୁଛି ରେ ମା? ମୁଁ ଚେନ୍ ନେଇଛି ବୋଲି ତୁ ମତେ ସନ୍ଦେହ କରୁଛୁ? ଯେମିତିଆ ତୁ କହୁଛୁ ସେମିତିଆ ଚେନ୍ ମୁଁ ଦେଖିନି ରେ ମା।
ବାପା, ଖରାପ ଭାବିବେନି, ଆମ ଦୁଇ ଜଣଙ୍କ ଛଡା ଘରେ ତ ଆଉ କେହି ନାହାନ୍ତି ନା। କିଛି ସମୟ ପୂର୍ବରୁ ମୁଁ ଏଇଠି କୋଉଠି ଚେନ୍ ରଖିଥିଲି, ମୋର ମନେ ଅଛି। ଆଉ ଯେତେବେଳେ ସେ ଚେନ୍ଟା ପାଉନି, ଯଦି ମୋ ଜାଗାରେ ଆପଣ ବି ଥାନ୍ତେ, ଏମିତି ଭାବିଥାନ୍ତେ ନା? ଯଦି ଭୁଲରେ ନେଇଯାଇଥିବେ, ପ୍ଲିଜ ଦେଇଦିଅନ୍ତୁ ନା।
ଆରେ, ଇଏ କଣ କହୁଛି ରେ? ମୁଁ କେମିତି ତୋ ଚେନ୍ ନେବି?
ଶୁଣନ୍ତୁ ବାପା, ଆପଣ ଏମିତି କାହିଁ ମିଛ କହୁଛନ୍ତି?
ଆଁ?
ଦୟାକରି ମଜାକ କରନ୍ତୁନି, ମତେ ଚେନ୍ ଦେଇଦିଅନ୍ତୁ।
ଆରେ, ମୁଁ ଚେନ୍ ନେଇନି, ମତେ ତୁ ବିଶ୍ୱାସ କର। ଆଁ, ଉଁ, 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 ଛି।
ଆସ।
ହୁଁ?
ଶୁଣ, ମୋ ଚେନ୍ଟା କୋଉଠି ହଜିଯାଇଛି, ପାଉନି।
କ'ଣ କହିଲ?
ସକାଳୁ ଏଇଠି ହଲରେ ହିଁ ଚେନ୍ ରଖିଦେଇଥିଲି।
ହୁଁ।
କିଛି ସମୟ ପରେ ଦେଖିଲି ଏଠି ଆଉ ଚେନ୍ ନାହିଁ।
ହୁଁ।
ଜାଣିନି କାହିଁକି ତୁମ ବାପାଙ୍କ ଉପରେ ମୋର ସନ୍ଦେହ ହଉଛି, କିନ୍ତୁ ସିଏ ତ କହୁଛନ୍ତି ଚେନ୍ ଦେଖିନାହାନ୍ତି।
ହୁଁ, ଠିକ ଅଛି, ମୋ ସାଙ୍ଗରେ ଆସ।
ହୁଁ।
ବାପା, ତୁମେ କ'ଣ ସୀତାର ଚେନ୍ ନେଇଛ କି?
ହୁଁ।
ଯଦି ନେଇଛ ତାହେଲେ ଫେରେଇ ଦିଅ।
ଆରେ ହେ, ସେ ଚେନ୍ ମୁଁ ତ ଦେଖିନି କେବେ।
ଆରେ ବାପା, ଥରେ ଚିନ୍ତା କର ନା, ଏ ଘରେ ତ ତୁମେ ଦି ଜଣ ଲୋକ ଅଛ, ତାହେଲେ ଚେନ୍ କୁଆଡ଼େ ଗଲା କହିଲ? ଯଦି ଥିବ ଏଇଠି କୋଉଠି ଥିବ ନା। ସୀତା ଖୋଜିଲା ପରେ ଯଦି ନ ମିଳିଲା, ତାହେଲେ ସିଧା କଥା ତମେ ହିଁ ନେଇଥିବ।
ଦେଖ, ମୋ ଉପରେ ବିଶ୍ୱାସ କର, ମୁଁ କାହିଁକି ଚେନ୍ ନେବି?
ଠିକ ଅଛି, ତୁମ ବ୍ୟାଗ୍ କୋଉଠି ଅଛି ଦେଖାଅ।
ଏଇ ଦେଖ, ଏଇଠି ଅଛି। ହୁଁ। ଦେଖିଲ, ତୁମ ବାପା ଚେନ୍ ଚୋରି କରି ଏମିତି ଆକ୍ଟିଂ କରୁଛନ୍ତି, କିଛି ଜାଣିନାହାନ୍ତି।
ହଁ। ହଁ।
ବାପା, ସତ କୁହ, ଏଇ ଚେନ୍ ଆପଣଙ୍କ ବ୍ୟାଗରେ କେମିତି ଆସିଲା?
ଓହୋ, ଏଠି କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଆରେ, ଏ ଚେନ୍ ମୋ ବ୍ୟାଗ୍ ଭିତରୁ କେମିତି ଆସିଲା କିଛି ବି ମୁଁ ଜାଣିନି।
ଅନ୍ୟଥାରେ ଡ୍ରାମା କରନି ବାପା।
ହଁ।
ଆପଣ ଜାଣିନାହାନ୍ତି ଏ ଚେନ୍ଟା ବ୍ୟାଗରେ କେମିତି ଆସିଲା?
ହଁ।
ଓହୋ, ଏ ଚେନ୍ ମୋ ବ୍ୟାଗ୍ ଭିତରୁ କେମିତି ଆସିଲା ମୁଁ ଜାଣିନି, ସେଇ କଥା ମୁଁ କହୁଛି ପରା।
ନିଜ ପୁଅ ଘରେ ଏମିତି ଚୋରି କରୁଛନ୍ତି। ଏଠି ଗୋଟେ ବି ମୁହୂର୍ତ୍ତ ରହିପାରିବେନି, ଏଠି ଚାଲି ଯାଆନ୍ତୁ।
ହଁ। ଓହୋ, ଏମିତି କହିଲେ ମୁଁ ଯିବି କୁଆଡ଼େ?
ହୁଁ।
ଶେଷ ନିଶ୍ୱାସ ଯାଏ ଏଇଠି ରହିବି ବୋଲି କହି ମତେ ଡକେଇଲ, ଆଉ ହଠାତ୍ ମତେ ଘରୁ ବାହାରି ଯିବାକୁ କହିଲେ ମୁଁ କୁଆଡ଼େ ଯିବି?
ଆପଣ ଯୋଉଠିକି ଯିବା କଥା ଯାଆନ୍ତୁ, ଏ ଘରେ ଜାଗା ନାହିଁ ଆପଣଙ୍କର। ଗାଁରେ ସାନ ପୁଅ ଅଛି ଆପଣଙ୍କର, ସେଇଠି ଯାଇ ରୁହନ୍ତୁ। ଆପଣଙ୍କ ପରି ଚୋର ଆମ ଘରେ ରହିଲେ ଆମ ମାନ ସମ୍ମାନ ଚାଲିଯିବ। ଚାଲି ଯାଆନ୍ତୁ ଏଠୁ। ଦେଖିଲ, ମୁଁ ମୋ ପ୍ଲାନ୍ କରିକି କେମିତି ବାପାଙ୍କୁ ଏଠୁ ବାହାର କରିଦେଲି।
ହୁଁ। ଠିକ କହିଛ।
ହୁଁ।
ଯେତେବେଳେ ତୁମେ କାଲି ମୋତେ କହୁଥିଲ, ମୋତେ ଲାଗୁଥିଲା ଯେ ଏ ପ୍ଲାନ୍ ସକ୍ସେସ୍ ହେବନି, କିନ୍ତୁ ତୁମେ ଯେମିତି ପ୍ଲାନ୍ କରିଥିଲ ଠିକ ସେମିତି ହିଁ ହେଲା।
ହୁଁ। ହୁଁ।